ଅନୁଦାନ ଓ ପେନସନ୍ ଦାବିରେ ଶିକ୍ଷକ କର୍ମଚାରୀଙ୍କ ଧାରଣା, ଡିଇଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି କଳାହାଣ୍ଡି ଜିଲ୍ଲା ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଶୀଘ୍ର ସମାଧାନ ପାଇଁ ଦାବି ରଖିଛନ୍ତି ଆନ୍ଦୋଳନକାରୀ। ଶିକ୍ଷକ କର୍ମଚାରୀ ସମିତି ପକ୍ଷରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଅବସରପ୍ରାପ୍ତ ଓ ଅବସର ନେବାକୁ ଥିବା ଶିକ୍ଷକ ଶିକ୍ଷା କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ଅନୁଯାୟୀ ପେନସନ୍ ପ୍ରଦାନ ପାଇଁ ଦାବି କରାଯାଇଛି। ଏହା ସହିତ ସମସ୍ତ ନୂତନ ଓ ପୂର୍ବ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଆବଶ୍ୟକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି ସହିତ ସରକାରୀକରଣ କରିବାକୁ ସମିତି ଦାବି ରଖିଛି। ସେହିପରି ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଗ୍ରେଡ୍ ପେ'ରେ ଥିବା ଅସଙ୍ଗତି ଦୂର କରିବା, ନୂତନ ପେନସନ୍ ବ୍ୟବସ୍ଥା ପରିବର୍ତ୍ତେ ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଚାକିରିରେ ବରିଷ୍ଠତା ପ୍ରଦାନ କରିବା ଭଳି ଦାବି ଉଠାଯାଇଛି। ଧାରଣା ଓ ପ୍ରତିବାଦ ପରେ ସମିତି ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓଷ୍ଟା କଳାହାଣ୍ଡିର ସଭାପତି ସନ୍ତୋଷ କୁମାର ରଥ, ସମ୍ପାଦକ ପ୍ରଭାତ କୁମାର ରଥ, ଓଷ୍ଟାର ରାଜ୍ୟ ଉପସଭାପତି ମୃତ୍ୟୁଞ୍ଜୟ ବେହେରା, ଉପଦେଷ୍ଟା ଭବାନୀ ଶଙ୍କର ମିଶ୍ର ଓ ରବୀନ୍ଦ୍ର କୁମାର ମୁଣ୍ଡଙ୍କ ସମେତ ବିଭିନ୍ନ ବ୍ଲକର ସଭାପତି, ସମ୍ପାଦକ ଏବଂ ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ତେବେ ଦୀର୍ଘଦିନ ଧରି ରହିଥିବା ଏହି ଦାବିଗୁଡ଼ିକ ଉପରେ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ଏବଂ ଶିକ୍ଷକ କର୍ମଚାରୀଙ୍କ ଦାବି କେତେ ଶୀଘ୍ର ପୂରଣ ହେଉଛି, ତାହା ଉପରେ ସମସ୍ତଙ୍କର ନଜର।
ଆଚ୍ଛା, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅଫିସରେ କ'ଣ ସବୁ ଦାବି ରହିଛି ଆପଣ ଶିକ୍ଷକଙ୍କ ତରଫରୁ?
ପ୍ରଥମେ ମୁଁ ସାମର୍ଥ୍ୟ ଟିଭି, ଆଦ୍ୟାଶା ଟିଭି, ପଶ୍ଚିମ ଟିଭି ଓ ଓଟିଭି, ଏମାନେ ଆଜି ଆମର ଏଇ ଦାବି ଯେଉଁ ପାଳନ କରୁଛୁ, ଆମେ ଆଜି ଯେଉଁ ପ୍ରତିବାଦ ଦିବସ ପାଳନ କରୁଛୁ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆସିକରି ଆମର ବାଇଟ୍ ନେଉଥିବାରୁ ଆମେ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛୁ, ନମସ୍କାର ଜଣାଉଛୁ। ଏଇଟା ହେଲା ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବି। ଏଇ ଦାବି ଗୁଡ଼ିକ ବର୍ତ୍ତମାନ ଚାରୋଟି ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା 194ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ବିନା ଅନୁଦାନରେ ଦୀର୍ଘ 30 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ସରକାର ବିଭିନ୍ନ ଟାଳଟୁଳ ନୀତି କରି ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମାତ୍ର ବି ଅନୁଦାନ ଦେଇନାହାନ୍ତି। ଦ୍ୱିତୀୟ ଦାବି ହେଲା, ଆମର ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଅଛି, ନ୍ୟୁ ଏଡେଡ଼ ସ୍କୁଲମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି, ସେମାନଙ୍କୁ କୌଣସି ପେନସନ୍ ପ୍ରଦାନ କରୁନାହାନ୍ତି, ସେମାନେ ରିକ୍ତ ହସ୍ତରେ ରିଟାୟାର୍ଡ଼ ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତୃତୀୟ ଦାବି ହେଲା, ଆମର ଚାକିରି ବୟସ ସୀମାକୁ ଆମେ 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ନିବେଦନ କରୁଛୁ, ସେଇଟା ମଧ୍ୟ ସେମାନେ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ଆଉ ଚତୁର୍ଥ ଦାବି ହେଲା, ଆମର ଯେଉଁ 2004ରୁ 2013 ପର୍ଯ୍ୟନ୍ତ ଯେତେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଚାକିରି କରିଥିଲେ, ସେମାନଙ୍କୁ କୌଣସି ପ୍ରକାର ନୋସନାଲ ଇନକ୍ରିମେଣ୍ଟ ନ ଦେଇ ସେମାନଙ୍କୁ ବରିଷ୍ଠତା ପ୍ରଦାନ କରିନାହାନ୍ତି। ଏହିସବୁ ବିଭିନ୍ନ ପ୍ରକାର ଦାବି, ତା ସହିତ ସରକାରୀକରଣ, ଯଦି ଆମର ସମସ୍ତ ବିଦ୍ୟାଳୟକୁ ଗୋଟିଏ ଗ୍ରୁପ୍ କରିଦିଆଯାନ୍ତା, ସମସ୍ତଙ୍କୁ ସରକାରୀ କରିଦିଆଯାନ୍ତା, ତାହେଲେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୁଅନ୍ତା, ଯେଉଁଟାକି ଏ 7/6/94ରେ ହେଇଥିଲା। ତାପରେ ଆଉ କୌଣସି ପ୍ରକାର ସରକାରୀକରଣ କରାଯାଇ ନାହିଁ। ଆଉ ନୂତନ ଯେଉଁ ଏଡେଡ଼ ସ୍କୁଲମାନେ ଅଛି, ସେଇ ଏଡେଡ଼ ସ୍କୁଲମାନେ ଦୀର୍ଘ ଦିନ ହୋଇଥିବାରୁ ସମସ୍ତ ଶିକ୍ଷକମାନେ ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ତାଙ୍କ ସ୍ଥାନରେ କୌଣସି ନିଯୁକ୍ତି ଦିଆଯାଉନାହିଁ। ଏଣୁ ସେଇ ବିଦ୍ୟାଳୟ ଗୁଡ଼ିକରେ ଗୋଟିଏ ଦୁଇଟି ଶିକ୍ଷକରେ ସେଇ ବିଦ୍ୟାଳୟ ଚାଲିଛି। ଯଥା ସେଇଭଳିଆ ଏକ ଉଦାହରଣ ହେଉଛି ରେଙ୍ଗସାପାଲି ସ୍କୁଲ ଜୟପାଟଣା, ସମଲେଶ୍ୱରୀ ହାଇସ୍କୁଲ କୁଣ୍ଡାବନ୍ଧ କେସିଙ୍ଗା। ଏଇ ଦୁଇଟି ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକରେ ଏଇ ଦୁଇଟି ବିଦ୍ୟାଳୟ ଚାଲିଛି। ହେଲେ ଏଥିପାଇଁ ସରକାର କର୍ଣ୍ଣପାତ କରିବା ପାଇଁ ଏହି ପ୍ରତିବାଦ ସଭା କରାଯାଇଛି। 5 ତାରିଖରୁ ଆରମ୍ଭ ହେଇଛି। 7 ତାରିଖରେ ଆମେ ଆଜି DO office ଘେରାଉ କରିଛୁ। 5 ତାରିଖରେ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲୁ, ଆଜି ଡିଓଙ୍କୁ ଦାବିପତ୍ର ଦେବୁ ସରକାରଙ୍କ ଉଦ୍ଦେଶ୍ୟରେ। ଆଉ ଯଦି ସରକାର 15 ତାରିଖ ସୁଦ୍ଧା କୌଣସି ଯଦି କର୍ଣ୍ଣପାତ ନ କରେ, ତାହେଲେ 16 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଏକ ତାମାନେ ଦୁର୍ବାର ଆନ୍ଦୋଳନ କରାଯିବ, ଯେଉଁ ଆନ୍ଦୋଳନରେ କି 50,000 ଶିକ୍ଷକ ଯୋଗ ଦେବେ। କାରଣ ଶିକ୍ଷକମାନଙ୍କର ଏଇଟା ପେଟ ପାଟଣା ତଥା ଓଡ଼ିଶାର ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକମାନଙ୍କର ଏଇ ଦାବି। ଆଉ ଏଇଟାକୁ ସରକାର ଯେପରି ସହୃଦୟତାର ସହିତ ଶୁଣନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia. Please subscribe our channel Utkal Odia and don't forget to press bell icon.